ଆଗାମୀ ଯାତ୍ରା ବର୍ଷ 2023-24 କଳାକାର ଅଦଳ ବଦଳକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକିଏ କଥାର ଏଇ ସାନ୍ଧ୍ୟ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଆଗାମୀ ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ କେଉଁ ନାୟକ ଭୂମିକାରେ କେଉଁ କଳାକାରମାନେ ଅଭିନୟ କରିବେ। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତି, ତାହେଲେ ପେଜକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନାର ବିଷୟବସ୍ତୁ, କେଉଁ ଯାତ୍ରା ଅନୁଷ୍ଠାନରେ ନାୟକ ଭୂମିକାରେ କେଉଁ କଳାକାର। ଚଳିତ ଯାତ୍ରା ବର୍ଷରେ କଳାକାର ଅଦଳ ବଦଳକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ବର୍ତ୍ତମାନ ସୁଦ୍ଧା ଆପାତତଃ ଆମ ପାଖରେ ଯେଉଁ ଖବର ମିଳିସାରିଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟରେ ଆପାତତଃ ନାୟକ ଅଭିନେତା ଭାବେ ଅଭିନୟ କରୁଥିବା କଳାକାରମାନଙ୍କ ମଧ୍ୟରେ କିଛିଟା ପରିବର୍ତ୍ତନ ହୋଇନାହିଁ। ରତିକାନ୍ତ ପରିଡ଼ା, ଜିତୁ ଦାସ ନାୟକ ଭୂମିକାରେ ଅଭିନୟ କରୁଥିଲେ। ଆଗାମୀ ଯାତ୍ରା ବର୍ଷରେ ମଧ୍ୟ ସେ ଦୁଇ ଜଣ ସେଠାରେ ଅଭିନୟ କରିବେ ବୋଲି ଜଣାପଡ଼ିଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସୁଶୀଲ ଚଳିତ ଯାତ୍ରା ବର୍ଷରେ ନାୟକ ଭୂମିକାରେ ଅଭିନୟ କରୁଥିଲେ, ଜୟଜିତ ମଧ୍ୟ ଅଭିନୟ କରୁଥିଲେ। ଆଗାମୀ ଯାତ୍ରା ବର୍ଷରେ ମଧ୍ୟ ଏଇ ଦୁଇ ଜଣ ସେଇ ନାୟକ ଅଭିନେତା ଭାବେ ଅଭିନୟ କରିବେ ବୋଲି ଜଣା ପଡ଼ିଛି। ନୂଆ କରି ଏଥିରେ ଯୋଗ ଦେଉଛନ୍ତି ସିରିଏଲ ଅଭିନେତା ବିଶ୍ୱ। ରାଜଧାନୀ ଅପେରାରେ ଆଗାମୀ ଯାତ୍ରା ବର୍ଷରେ କେଉଁ କଳାକାର ନାୟକ ଭୂମିକାରେ ଅଭିନୟ କରିବେ, ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଚଳିତ ଯାତ୍ରା ବର୍ଷରେ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ସଞ୍ଜୟ ବରାଳ, ଆକାଶ ନନ୍ଦ ନାୟକ ଭାବରେ ଅଭିନୟ କରୁଅଛନ୍ତି। ଆଗାମୀ ଯାତ୍ରା ବର୍ଷରେ ପୁଣି ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ସଞ୍ଜୟ ବରାଳ ନିଜର ସ୍ଥାନ ସୁରକ୍ଷିତ ରଖିଥିଲା ବେଳେ ଆକାଶ ନନ୍ଦଙ୍କ ସ୍ଥାନରେ ଯାତ୍ରା ସ୍ୱର୍ଣ୍ଣମହଲରୁ ଯାଇ ହାପିକର ସେଠାରେ ଅଭିନୟ କରିବେ ବୋଲି ଜଣା ପଡ଼ିଛି। ସେହିପରି ଯାତ୍ରା ରଙ୍ଗମହଲ, ଏଭରଗ୍ରୀନ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ, ରଙ୍ଗମହଲରେ ଆଗାମୀ ଯାତ୍ରା ବର୍ଷରେ ସିରିଏଲ ଅଭିନେତା ଅଶ୍ୱିନୀ ବ୍ରହ୍ମ ଯୋଗ ଦେଉଥିବାର ଖବର ହସ୍ତଗତ ହୋଇଅଛି। ନାୟକ ଅଭିନେତା ମୁନୁ ପଣ୍ଡା ଏବଂ ମଣ୍ଟୁ ଦାସ ନିଜର ସ୍ଥାନ ସୁରକ୍ଷିତ ରଖିଛନ୍ତି ଆଗାମୀ ଯାତ୍ରା ବର୍ଷ ପାଇଁ ଯାତ୍ରା ରଙ୍ଗମହଲରେ। ଶିବାନୀରେ ଚଳିତ ଯାତ୍ରା ବର୍ଷରେ ଶଙ୍ଖାଳି ମହାନ୍ତି ନାୟକ ଭୂମିକାରେ ଅଭିନୟ କରୁଥିଲା ବେଳେ ଆଗାମୀ ଯାତ୍ରା ବର୍ଷରେ ସେଠାରେ ଜିନୁ, ଯିଏକି ଯାତ୍ରା ସ୍ୱର୍ଣ୍ଣମହଲରେ ଅଭିନୟ କରୁଛନ୍ତି, ସେ ଯୋଗ ଦେବେ ବୋଲି ଜଣା ପଡ଼ିଛି। ଚକୋଲେଟ ରଙ୍ଗମଞ୍ଚ, ଯାତ୍ରା ଚକୋଲେଟ ରଙ୍ଗମଞ୍ଚରେ ଲରେନ୍ସ ବେହେରା, ଯିଏକି ଟେଲି ସିନେ ଅଭିନେତା ଲରେନ୍ସ ବେହେରା ଚଳିତ ଯାତ୍ରା ବର୍ଷରେ ନାୟକ ଭାବରେ ଅଭିନୟ କରୁଛନ୍ତି। ଆଗାମୀ ଯାତ୍ରା ବର୍ଷରେ ମଧ୍ୟ ସେ ସେଠାରେ ନିଜର ସ୍ଥାନ ସୁରକ୍ଷିତ ରଖିଛନ୍ତି। ଆଉ ଅନ୍ୟତମ ନାୟକ ଭାବେ ଯାତ୍ରା ରଙ୍ଗମହଲର ଯୁବ ଅଭିନେତା ସୁଭାଶିଷ ମହାପାତ୍ର ଉରଫ ବବୁଲ ସେଠାରେ ଯୋଗ ଦେଉଥିବାର ଖବର ହସ୍ତଗତ ହୋଇଅଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଜ୍ୟୋତି, ସିରିଏଲ ଅଭିନେତା ଜ୍ୟୋତି ନାୟକ ଭାବରେ ଯୋଗ ଦେଉଥିବାର ଖବର ମିଳିସାରିଛି। ଧଉଳି ଗଣନାଟ୍ୟରେ ଗୌର ଦାସଙ୍କ ସ୍ଥାନରେ ଉତ୍ତମ କୁମାର, ଉତ୍ତମ ସାହୁ ଆଗାମୀ ଯାତ୍ରା ବର୍ଷରେ ଅଭିନୟ କରିବେ ବୋଲି ଜଣାପଡ଼ିଛି। ଅନ୍ୟତମ ନାୟକ ଭାବେ ଦୀପକ, ଯିଏକି ଯାତ୍ରା ସ୍ୱପ୍ନ ମହଲରେ ଚଳିତ ଯାତ୍ରା ବର୍ଷରେ ଅଭିନୟ କରୁଛନ୍ତି, ସେ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ଧଉଳି ଗଣନାଟ୍ୟରେ ଯୋଗ ଦେଉଛନ୍ତି। ଯାତ୍ରା ସ୍ୱର୍ଣ୍ଣ ମହଲରେ ଯୋଗ ଦେଉଛନ୍ତି ଯାତ୍ରା ଜଗତର କିଙ୍ଗ ଷ୍ଟାର ସୁଭାଷ ବେହେରା। ଆଗାମୀ ଯାତ୍ରା ବର୍ଷରେ ନାୟକ ଭାବରେ ଯୋଗ ଦେଉଛନ୍ତି ଯାତ୍ରା ସ୍ୱର୍ଣ୍ଣ ମହଲରେ। ସ୍ୱର୍ଣ୍ଣ ମହଲରେ ବର୍ତ୍ତମାନର ଯେଉଁ ନାୟକ ଅଭିନେତା ଅଜୟ ମିଶ୍ର ଅଭିନୟ କରୁଛନ୍ତି, ସେ ମଧ୍ୟ ଆଗାମୀ ଯାତ୍ରା ବର୍ଷ ପାଇଁ ତାଙ୍କର ସ୍ଥାନ ସୁରକ୍ଷିତ ରଖିଛନ୍ତି ଯାତ୍ରା ସ୍ୱର୍ଣ୍ଣ ମହଲରେ। ଯାତ୍ରା ସ୍ୱପ୍ନ ମହଲ, ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେଉଛନ୍ତି ଯାତ୍ରା ଜଗତର ଅନ୍ୟତମ ନାୟକ ଅଭିନେତା ଗୌର ଦାସ ଆଉ ମନୋଜ ଭୂୟାଁ ଉରଫ ମୁନା ନିଜର ସ୍ଥାନ ସୁରକ୍ଷିତ ରଖିଛନ୍ତି ଯାତ୍ରା ସ୍ୱପ୍ନ ମହଲରେ। ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଉଛନ୍ତି ଜଲିଉଡର ଚର୍ଚ୍ଚିତ ଚେହେରା ବିନୋଦ ନାଥ, ଯିଏକି ପୂର୍ବରୁ ଅପେରା ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିଲେ। ସେ ପୁଣି ନିଜର ପୁରୁଣା ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଅନ୍ୟତମ ନାୟକ ଭାବେ ଯୋଗ ଦେଉଛନ୍ତି ରାଜଧାନୀ ଅପେରାର ଅଭିନେତା ସୌମ୍ୟ ମିଶ୍ର, ସୌମ୍ୟ ରଞ୍ଜନ ମିଶ୍ର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଆଗାମୀ ଯାତ୍ରା ବର୍ଷର କେଉଁ କଳାକାର ନାୟକ ଭାବରେ ଅଭିନୟ କରିବେ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଆମର ହସ୍ତଗତ ହୋଇନାହିଁ। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନରେ ନିରାକାର ସଞ୍ଜୟ ଦତ୍ତ ନିଜର ନାୟକ ଭୂମିକାକୁ ଯେଉଁ ଅଭିନୟ କରୁଥିଲେ, ନିଜର ସ୍ଥାନ ସୁରକ୍ଷିତ ରଖିଥିଲା ବେଳେ ଅନ୍ୟତମ ନାୟକ ଭାବେ ସିରିଏଲ ନାୟକ, ସିରିଏଲ ଅଭିନେତା ଆକାଶ ଯୋଗ ଦେଉଥିବାର ଖବର ମିଳିସାରିଛି। ଅପେରା ସାଇ ସମ୍ରାଟ, ଅପେରା ସାଇ ସମ୍ରାଟରେ ଯୋଗ ଦେଉଛନ୍ତି ଶଙ୍ଖାଳି ମହାନ୍ତି ଆଉ ସିରିଏଲ ଅଭିନେତା ସତ୍ୟ ଦାସ ଆଗାମୀ ଯାତ୍ରା ବର୍ଷରେ। ଅପେରା ଅଶୋକ ସମ୍ରାଟରେ ଯୋଗ ଦେଉଛନ୍ତି ଯାତ୍ରା ସୁପରଷ୍ଟାର ପ୍ରତାପ ରାଉତ, ଚନ୍ଦନ ଆଉ ଅଭିରାଜ। ଅଭିରାଜ ଯିଏକି ଅପେରା ସାଇ ସମ୍ରାଟ, ଅପେରା ସାଇ ଦୁର୍ଗାରେ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି, ଆଗାମୀ ଯାତ୍ରା ବର୍ଷରେ ସେ ଯାତ୍ରା ଅଶୋକ ସମ୍ରାଟରେ। ଅପେରା ସାଇ ଦୁର୍ଗାରେ କେଉଁ କଳାକାର ନାୟକ ଭାବରେ ଆଗାମୀ ଯାତ୍ରା ବର୍ଷରେ ଅଭିନୟ କରିବେ, ସେ ବିଷୟରେ କୌଣସି ତଥ୍ୟ ଆମର ହସ୍ତଗତ ହୋଇନାହିଁ। ଯାତ୍ରା ମୋହିନୀରେ ପପୁ ପଣ୍ଡା ନାୟକ ଭାବରେ ଅଭିନୟ କରିବେ ବୋଲି ଆଗାମୀ ଯାତ୍ରା ବର୍ଷରେ ଜଣାପଡ଼ିଛି। ଗୌରୀ ଗଣନାଟ୍ୟରେ କମଲ ନନ୍ଦ, ପଙ୍କଜ, ଯିଏକି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଅନ୍ୟତମ ନାୟକ ଭାବରେ ଅଭିନୟ କରୁଛନ୍ତି, ସେ ଆଗାମୀ ଯାତ୍ରା ବର୍ଷରେ ଗୌରୀ ଗଣନାଟ୍ୟରେ ଅଭିନୟ କରିବେ ବୋଲି ଜଣାପଡ଼ିଛି। ନୂତନ କରି ଗଠିତ ହେଉଥିବା ଯାତ୍ରା ଅନୁଷ୍ଠାନ ହେଲା ଯାତ୍ରା ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିରରେ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ଦର୍ଶକମାନଙ୍କ ମନୋରଞ୍ଜନ କରିବେ ଚକୋଲେଟ ହିରୋ ହୃଷିକେଶ ମିଶ୍ର ଆଉ ରୁଦ୍ର ମିଶ୍ର, ଯିଏକି ଆଗାମୀ ଯାତ୍ରା ବର୍ଷରେ ନାୟକ ଭାବରେ ଦେଖାଦେବେ ଯାତ୍ରା ଦୁର୍ଗା ମନ୍ଦିରରେ। ସେହିପରି ନୂତନ ଯାତ୍ରା ଅନୁଷ୍ଠାନ ତାରିଣୀ ଗଣନାଟ୍ୟରେ ଟୁଟୁ ବିଶ୍ୱାଳ, ଦୀପ ଶାହ ନାୟକ ଭାବରେ ଅଭିନୟ କରିବେ ବୋଲି ଜଣାପଡ଼ିଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯାତ୍ରା ସୁପରଷ୍ଟାର ଆକ୍ସନ ହିରୋ ବାପି ପଣ୍ଡା ଆଗାମୀ ଯାତ୍ରା ବର୍ଷ ପାଇଁ ନିଜର ସ୍ଥାନ ସୁରକ୍ଷିତ ରଖିଥିଲା ବେଳେ ଆଗାମୀ ଯାତ୍ରା ବର୍ଷରେ ଏଥିରେ ଯୋଗ ଦେଉଛନ୍ତି ସିରିଏଲ ଅଭିନେତା ଅମରଜିତ ଏବଂ ବାପି ପଣ୍ଡା ଖ। ବାପି ପଣ୍ଡା ନାମରେ ଆଉ ଜଣେ ଅଭିନେତା ଅଛନ୍ତି, ସେ ମଧ୍ୟ ଯୋଗ ଦେଉଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଏ ହେଲା ମୋଟାମୋଟି ଭାବରେ ଆଗାମୀ ଯାତ୍ରା ବର୍ଷରେ ନାୟକ ଭୂମିକାରେ ଅଭିନୟ କରିବାକୁ ଯାଉଥିବା କିଛି କଳାକାର ମାନଙ୍କ ସମ୍ପର୍କରେ ସୂଚନା। ଯାତ୍ରା ଜଗତରେ କଳାକାର ଅଦଳ ବଦଳକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ତେଣୁ ଇଏ ଯେଉଁ ତାଲିକା, ଇଏ ଯେ ଫାଇନାଲ, ୟା ଉପରେ କୌଣସି ଗ୍ୟାରେଣ୍ଟି ଦେଇହେବ ନାହିଁ। ତେଣୁ ଆମେ ଏ ବିଷୟରେ ପ୍ରସ୍ତୁତ କରିବୁ ସ୍ୱତନ୍ତ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆଖଡ଼ା ଆଗାମୀ ଯାତ୍ରା ବର୍ଷର ଆଖଡ଼ା ଶାଳରେ ଆଖଡ଼ା ଆରମ୍ଭ ହେବା ପରେ ଆମେ ସେସବୁ ସ୍ଥାନରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରସ୍ତୁତ କରି ଆପଣଙ୍କ ପାଖକୁ ସିଧାସଳଖ ପ୍ରସାରଣ କରିବୁ ଆମେ ଚ୍ୟାନେଲ ମାଧ୍ୟମରେ। ସେତେବେଳେ ସମୟରେ ଆପଣମାନେ ଜାଣିପାରିବେ ଯେ କେଉଁ କଳାକାର କେଉଁ ଯାତ୍ରା ଅନୁଷ୍ଠାନରେ ନାୟକ ଭାବରେ ଅଭିନୟ କରୁଛନ୍ତି। ତେଣୁ ଆପାତତଃ ଯେଉଁ କଳାକାର ଲିଷ୍ଟ ଆମକୁ ମିଳିସାରିଛି ନାୟକ ଭୂମିକାରେ ଅଭିନୟ କରୁଥିବା କଳାକାରମାନଙ୍କ ସମ୍ପର୍କରେ, ସେ ବିଷୟରେ ସମ୍ୟକ ସୂଚନା ଆପଣମାନଙ୍କ ଅବଗତି ନିମନ୍ତେ ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ କଲୁ। ଆଜିର ଏ ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା, ସେ ବିଷୟରେ ନିଶ୍ଚିତ ଭାବରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ରହୁଛି। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।